ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଆଉ ଆମର ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି ଆଉ କ'ଣ ହେଉଛି ଆମ ଘରେ। ମୁଁ ଏବେ କ'ଣ କରୁଛି? ମୁଁ ଏବେ ଭଜା ବସାଇବାକୁ ଯାଉଛି ଚୁଲିରେ, କାରଣ ଏତେ ଭଜା ଯଦି ତାକୁ ଗ୍ୟାସ୍ରେ ବସେଇବି, ସିଏ ପୁରା ସିଝିଯିବ, କିନ୍ତୁ ହେବନି। ତେଣୁକରି ମୁଁ ଚୁଲି ଦେଖନ୍ତୁ ଲଗେଇଲିଣି। ସକାଳୁ ସକାଳୁ ଚୁଲି ଷ୍ଟାର୍ଟ କରି ଲଗେଇବା। ଆଉ କାଠ ଲଗେଇ ଦେଇକି ସେଥିରେ ଭଜା ବସେଇବି। ତାପରେ ଭାତ ଡେକ୍ଚି କୁଚେଇକି ରଖିଦେଇଛି, ଏଥିରେ ଭାତ ବସିବ। ଏମିତି କାମ ଚାଲିଛି ସକାଳୁ। ଆଉ ମୁଁ ଏବେ ଭଜା ବସେଇ ଦେଉଛି ଆଉ ଆଜି ଦିନର ପୁରା ଅପଡ଼େଟ୍ ଆପଣଙ୍କୁ ଦେବି।
ମା ଏଇଠି ଛିଡ଼ା ହେଇଛନ୍ତି। ମା ମତେ ପଠଉଛନ୍ତି ଦହି ଆଣିବାକୁ। ଆଉ ପପୁ ଏଠି ନା, ପପୁ ଏଇନା ଶୋଇପଇଲେଣି, ଏଇନା ବସିଥିଲେ। ଆଉ ସିଏ ଆମର ବସିକି ଗେମ୍ ଖେଳିବାରେ ବ୍ୟସ୍ତ। ଦୀପୁ ଭାଇ ବେହୋସ, ରାତିରେ ଯାତ୍ରା ଦେଖି ସକାଳକୁ ବେହୋସ।
ବୋଉ ଆମର ଚଲେଇଛନ୍ତି ତାଙ୍କ କାମ। ମୁଁ ଏବେ ପିଠା କରିବି, ଭଜା ମୋର ରେଡ଼ି। ଏବେ ଦେଖନ୍ତୁ ଏମାନେ କେମିତି ଗହଳି କରୁଛନ୍ତି। କି ଗହଳି, କି ଗହଳି ଚାଲିଛି। ଆଉ ଜଣେ ଚାଲିଗଲେ ଏଠିକି। ଗହଳି ଏମାନଙ୍କର ଦେଖନ୍ତୁ। ମୁଁ ଚାଲିଲି ପିଠା କରି। ଘୁଗୁନି କିଣା ହେଇକି ଆସିଛି, ତରକାରୀ। ଆଉ ଏଠି ଜଳଖିଆ ବରା ଚପ୍ ଆସିଛି କିଣା ହେଇକି। ଖାଇସାରିଲେଣି ଅଧା। ଆଉ ମୁଁ ପିଠା କରିବି। ପିଠା କରିକି ପିଲାମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବି। ପିଠା କରିକି ଖାଇବାକୁ ଦେଇଦେଉଛି। ଦେଖନ୍ତୁ ତେଲ କେମିତି ଲଗା ହଉଛି ଆମର। ଦେଖନ୍ତୁ କେମିତି ଚାଲିଛି। ଏଠି ସାରଙ୍କର ବଦଳା ଚାଲିଛି। ଏଠି ଆମ ପୁଅ ଖାଇବେ ବୋଲି ରେଡ଼ି। ପିଠା ଭଜା ବଢ଼ା ହେଇଯାଇଛି। ଆଉ ଏଠି ଛୋଟ ମାମୁଁ ବସିକି ଖାଉଛନ୍ତି, ଛୋଟ କଇଁଛା। ଦେଖନ୍ତୁ ଦେଖନ୍ତୁ।
ଗୋଟେ ପିଲା
ରୁହନ୍ତୁ ରୁହନ୍ତୁ, ଏପଟେ ଦେଖନ୍ତୁ।
ଗୋଟେ ପିଲା ନାହିଁ ଲୋ।
ଗୋଟେ ପିଲା ନାହିଁ, ଗୋଟେ ପିଲା ନାହାନ୍ତି, ଗୋଟେ ପିଲା ନାହାନ୍ତି, ପୁପୁଲୁ ନାହାନ୍ତି। ବୁଝୁଛୁ ବୁଝୁଛୁ।
ଗଲା ମନ ଦୁଃଖ।
ଏଇଠି ସଇଲା, ଆରମ୍ଭ ହେଲା ବହି। ଦେଖନ୍ତୁ, ତରକାରୀ ନେଇକି ଆସିଲି। ନାନୀ, ଦି ନାନୀ ଯାକ ଶୋଇ ପଡ଼ିଛନ୍ତି। ନାଚ ଦେଖିକି ଆସିଛନ୍ତି ନା, ସେଇଥିପାଇଁ ଶୋଇ ପଡ଼ିଛନ୍ତି। ପିଲାମାନେ ଏଠି ଖାଇବେ। ଯାଉଛି ସାର୍ଙ୍କୁ ଭାତ ଦେବି। मिर्ची की डाली, डाली में नमक है अभी जो रखा, नमक ले आओ, नमक की डिब्बा ले आओ।
ମାମା ଆମ୍ବ କାଟିବାକୁ ବସିଲେଣି।
बस नमक ले आओ, सिर्फ नमक ले आओ ना।
ମାମା ଆମ୍ବ କାଟିବାକୁ ବସିଛନ୍ତି ବର୍ତ୍ତମାନ। ବାବା ଆଣିଛନ୍ତି ଆମ୍ବ।
ଜିରା ଲଙ୍କା ଗୁଣ୍ଡ।
କଞ୍ଚା ଆମ୍ବ।
ସନ୍ଧ୍ୟା।
ଆସ ଆସ।
ଆସ, କେହି ନାହାନ୍ତି ମ, ଆସୁନା ଝିଅ। ଜିରା ଲଙ୍କା ଗୁଣ୍ଡ, ଆମ୍ବ, ମିର୍ଚି ପାଉଡର।
ଟିକେ ଦଉନୁ।
ରେଡ୍ ଚିଲି, ନମକ। ଆহ, କି ଟେଷ୍ଟ! ନାଳ ଗଡ଼ିଲାଣି।
ନହେଲେ ପେଟ କଣ ହବ, ରହ।
ନାଇଁ, ଦେବି ନା ତତେ, ଆଗ ଦେବି। ଆଗ ଦିଆହବ ତତେ, ପଛେ ଆମେ ଖାଇବୁ। ତୋ ଭାଗଟା ଆଗ।
ନାଇଁ, ଏକ ଭଣଜା ଦୀପୁ ଭାଇ ଖାଇବା ନା ଜିତୁ ଭାଇ?
ନାଇଁ, ଆଗ ମାଇଁ।
ମାଇଁ।
ଅଇଁଠା ଖାଆନ୍ତି।
ତୁ ମାଇଁ ହବୁନି କି ଦୀପୁ ହେରିକାଙ୍କର? ଦୀପୁ, ଏ ଯୋଉ ଜିତୁ, ଏ କଟୋରୀ, ଏକ କଟୋରୀ।
ଆମ ନାନୀ ଛାଡ଼ିଦେଲେ ହବ ସିଆଡ଼େ ବାହାରୁ।
କାହିଁକି ଆଲୋ, ମୋ ପିଲାରା କଣ କରିବେ? ମୁଁ ତ ବାହାରକୁ ଯିବି।
କଣ ମୁଣ୍ଡରେ କଣ ଭାତ ଦିଆଗଲା?
ମାଇଁ ପଳେଇବେ ବାହାରକୁ, କଥା ଆମେ କଣ କରିବୁ? ହଁ।
ସିଏ ତ କହୁଛି ମୁଁ ପଳେଇବି ବାହାରକୁ, ଆଉ ମାଇଁ ଯାଆନ୍ତୁ।
କିଏ କହୁଛି?
ଦୀପୁ ଭାଇ କହୁଛି ମୁଁ କେଦାରନାଥ ଯାଇକି ରହିବି ରୁଷି ହେଇକି।
କଥା ଗୋଟେ ନା, ମୁଁ କଣ ବାହାରିବି କି? ମୁଁ ତ ଉଠେଇ ଧରି ପଳେଇ ଆସିବି। ମୁଁ କହିଲି ବଢିଆ, ଆମ ନାନୀଙ୍କର ପଇସା ରହିଲା, ଭୋଜିର ସବୁଠି ପଇସା ରହିବ। ମୁଁ ଭୋଜିରେ ଟିକେ ଆସେ।
ଉଠେଇକି ନେଇ ପଳେଇଲେ କଣ ଅସୁବିଧା ହଉଛି? ଆଜିକାଲି ତ ହେଲାନି। ଆଉ ଉଠେଇକି କାହିଁ ଆଣିବା? ଆମେ ଯାଇକି ପସ୍ତା ପକେଇ ବାହାର କରିଦେବୁନି। ହଉ, ପାଞ୍ଚଟା ଅଲଗା କଣ ଭାସି ଯାଉଛି। ଏଠି ଝିଅରା ବଢିଆର କାଚ ବଇଛନ୍ତି ଖାଲି।
ନହେଲେ ଆମ ନାଚଟା ମିସ୍ ହେଇଯିବ।
ଆମ୍ବ କାଟୁଛି ତାଙ୍କ ପାଇଁ।
ନାଇଁ, ପରିବା ସିନା ପଣ୍ଡା ଆଇଲେ କାଟିବି, ମନା କରୁ। ହେଇ ତ ମୁଁ ତ ତମକୁ ହେଇ କଥା ସେ ତ ନାହିଁ କରୁଛନ୍ତି।
आराम करके आराम।
ମୁଁ ତମେ ଆଣିବ, ମୁଁ ଜିନିଷ ସାରିକି ଥୋଇବି, ସେ ଖାଇବେନି।
ପକଡ଼ୁ ଜରା।
ଫୋପାଡ଼ିବ ହେଠୁ।
अरे तुम हाथ।
ପିଆଜ ରସୁଣ ଯୋଉ ହଉଛି, ହଁ, ସେ ତ ତାଙ୍କୁ ଭଲ ଲାଗୁନି, ସେ ମନା କରୁଛନ୍ତି। ଆଉ ମୁଁ ବି ସେଇ କରିବି।
ନାନୀ ଖାଇବାକୁ।
ହୁଁ, ଏ ଶୁଣିଲୁ ସନ୍ଧ୍ୟା, ହେମନ୍ତ ଗୋଟେ ଫୋନ ଲଗେଇଲୁ, ଆମ ପାଇଁ କଦଳୀ ଡଜନଟେ ଆଉ ଫଳ ଟିକେ କଣ ଆଣିବ।
मारता मैं इसको।
ହଁ।
ପଇସା କଥା ତମେ କହିଦେ।
ଲଙ୍କା ଟିକେ ହବ, ଟିକେ ବଡି ଟିକେ ହବ।
ଏ ଖାଇଦିଅ ଆଗ, ସରିଯିବ ନହେଲେ ଆମ୍ବ।
ଆଉ ଟିକେ ଲୁଣ
ଆଉ ଲୁଣ ଆଣିବା।
ଆଉ ଚଳିବ।
ଝାଳ ବୋହି ଯାଉଛି ମୋର, ମୁଁ ଛାତ ଉପରକୁ ପଳେଇ ଆଇଲି। ହଁ, ସେଇ ଲଙ୍କାକୁ।
ଗୋଟେ ଦିଟା ଖାଇବ।
ଦିଟା ଖାନା, ଗୋଟେ ଖା।
ବାହାରି ପଡ଼ିଲେ ଗ୍ୟାସ୍ ହେଇଯିବ।
ଗ୍ୟାସ୍ ହେଇଛି ଯୋଉ ଦେଖୁଛୁ 2 ଦିନ ହେଲା ମେଡିସିନ ଆଉ।
ତମ ଦେହରେ ଖାଇପାରିବନି।
ଠିଆ ହେଲେ ହେଉନି।
ଠିଆ ହେଲେ ହଉନି।
ପାଖେ ବସି ପଡିବୁ।
ମୁଁ ନା ଖାଇବିନି।
ଏଇଟା ବସି ପଡେ।
ବସୁନ।
ବସି ପଡେ ଟିକେ। ହଉ ନହେଲେ ତ କଣ?
ପପୁ, ଏଠିକି ଆସୁନା। ତମ ହାଡ଼ିଆ ଭଳିଆ ପଳେଇଲି ସିଆଡ଼େ।
ଖାଉନ, ଖାଉଛୁ।
ନାନୀ, ଦୀପୁଙ୍କ ମୁହଁ କଣ କେମିତି ଆମ୍ବ ଖିଆ ହେଇ।
ଆଜି ବେବି ମାଂଧାନ ଆଜି ଟିକେ କରିଦିଅ, କରିଦିଅ। କାଲି ଆସିବ, ସମସ୍ତେ ଖାଇବେ ବସିକି।
କହିଛି ଖେଚଡ଼ି କରିବି।
ଆମ ବୋଉ କହୁଥିଲେ ଯେ ଆମର ଟିକେ ଶୁଣା ହଉନି।
ନା, ଆମର
ମୁଁ ନାଇଁ, ଆମର ଇଏ ରହୁନି।
ରାଗ ଲାଗୁଛି।
ସେ ଆମ୍ବ ଧରିଛି କୋଉ ଭଳିଆ?
ଡୁଙ୍ଗିକି ରାଗ ଲାଗୁଛି।
ଲଙ୍କା ଆଉ ଟିକେ ପଡ଼ିଥାନ୍ତା, ଲୁଣ ଟିକେ ଆଉ ଟିକେ ପଡ଼ିଥାନ୍ତା।
ଜିରା ଭାବରେ ଟିକେ ବେଶୀ ହେଇଯାଇଛି।
ଏଡ଼େ ଆମ୍ବ ହେଇଗଲାଣି। ହଁ, ଏଡ଼େ ଆମ୍ବ ହେଇଗଲା, ମତେ ଟିକେ ଗୋଟା ଦେଖେଇଲନି।
ବ୍ଲଗ ଦେଖୁ।
ଗୋଟା ଇଚ୍ଛା କରିଦେଇଛ ବ୍ଲକ।
ଖଟା ନାହିଁ ଏତେ।
ଖଟା ନାହିଁ।
ଭୋଜି ଖାଇଯିବ।
ହୁଁ।
ଭୋଜି ଖାଇଯିବ ତ।
ନାନୀ, ଆଜି ମୁଁ ମନ୍ଦିର ମୁଁ ବ୍ଲକଟା ନେଇକି ଯାଇଥିବ, ମୋବାଇଲଟା ଭୋଜି ଖାଇଲା ବେଳେ ମାନେ ଯିବା ଯିବା। ମୁଁ ଭାବୁଛି ତମେ ଯଦି ତମ ପଛ ପଛ ମୁଣ୍ଡିକି ପଳାନ୍ତି।
ବାସ୍।
ହଁ, ଚାଲୁ।
ସନ୍ଧ୍ୟା ଖାଉ।
ଗଲେ କଣ ହଉଛି?
ସମସ୍ତେ ନା ଚିନୁ ମାଇ ପାଇକି ଯାଉଛନ୍ତି ହାଡ଼େ ଏଡ଼େ ଏଡ଼େ ଘରର ବୋହୁରା, ଆଉ ତମେ ଏଡ଼େ ଭାଇ ଛୁଆ ଖାଇକି ଆସିବ।
କି କି କଥା, କଷ୍ଟ ଲାଗିଲା।
ଆଉ ନାନୀକି ଡାକିଲେନି, ମଝିଆ ନାନୀକି।
ଶୟନ କ୍ଷେତ୍ର।
ଆରେ ନା, ଇଏ ଶୋଇଛି, ସିଏ କହୁଛି, ସିଏ କହିଲା ନିଦ୍ରା ହେଇଛି ନା।
ଶୟନ କ୍ଷେତ୍ରରେ।
କୋମାକୁ ପଳେଇଛି।
ନେ ମୋ ସିଏ କହିଲା ଦୀପୁ ଭାଇ
କିଏ?
ସେନ୍ସଲେସ୍।
ବେହୋସ ହେଇଯାଇଛି।
ସେନ୍ସଲେସ୍ ହେଇଯାଇଛି।
ବେହୋସ ହେଇଯାଇଛି। ସିଏ କହୁଛି କମକୁ ପଳେଇଛି। କହିଲି, କିଏ କିଏ
କୋମାକୁ ପଳେଇଛି।
କହୁଛନ୍ତି ସେ ଆଉ ନାହିଁ, ନଙ୍ଘାଳି ତ।
ଏ ଭାବି ନବ ଇଏ ହଉଛି ମଟନର ହାଡ଼ ହେଲା, ତା ଉପରେ ମାଂସ ଆଉ ଖାଲି ମାଂସ।
ଖାଲି ମାଂସ।
ଆମ ଝିଅଙ୍କୁ ଦବ ଆମ୍ବ।
କଣ ଗଲା?
ଯାଇଛନ୍ତି ସାରୁ ବାବା।
ଯାଇଛନ୍ତି ଝିଅ ଯାଇଛନ୍ତି।
ଆମ୍ବ ଖାଇବ ରାକା ଏପଟ ଘର
ଲୁଣ ନବନି ଆରେ।
ମିଠା ଆମ୍ବ।
ଖାଇଛଟି? ହଁ।
ମିଠା ଆମ୍ବ।
ହେବି ମିଠା, ମାନେ କଞ୍ଚାର ମିଠା ସେ ଆମ୍ବ।
ଆରେ ଲୁଣ
ନାଇଁ, ଯୋଉ ହୀରା ବାଇଗଣ ପୋଲି ଆମ୍ବଟା ଭଲ ଲାଗିବନି?
ଲୁଣ ପକା, ନାନୀ। ଆଉ ଟିକେ ଲୁଣ ପକା।
ଆଉ ଆନନ୍ଦ ନୁହଁ।
ହଁ।
ସେ କେମିତି ହଉଛନ୍ତି? ତାଙ୍କ ଦାନ୍ତ ଭାଙ୍ଗିନି ରାମଙ୍କର?
ସେ ଭାଙ୍ଗିକି ଉଠିଲାଣି ସେକେଣ୍ଡ।
ଆଉ ଏମିତି ଛୋଟ ଛୋଟ ହେଇଛି ଦିଟା।
ଠେକୁଆ ବା।
ହେଇଯାଇଛି।
ଠେକୁଆ ଠେକୁଆ।
ଠେକୁଆ ମୁହଁକୁ ଦେଖ।
ଫଟୋ ଉଠେଇଥିଲେ ବଢିଆ ହେଇଥାନ୍ତା।
ଆଉଥରେ।
ଝିଅ, ଠେକୁଆ କହିଲେ ସେ ଯୋଉ ଡିଆଁ ଡେଉଁଛି।
ଘର ଯାକ ଡେଉଁଛି, କ୍ୟାମେରା ଅନ୍ କଲା ମାନେ
ମୁହଁ।
ହଁ।
ଠେକୁଆ ଯାଇତା ଡେଆନ୍ତିନି, ହେଇଟା ଡେଉଁଛି ଜାଣିଛୁ? ସେ ଠେକୁଆ ହେଇକିରି।
ଇଏ ବହୁତ କେତେଟା ଖାଇଲେଣି।
ନାନୀ, କିଛି ଖାଉଛ ନା?
5ଟା ଖଣ୍ଡେ ଖାଇଲେଣି, 6ଟା ଖଣ୍ଡେ।
କହୁଛି ମୁଁ ଖଣ୍ଡେ ଖାଇବି କହିକିରି କହୁଛି ମୋ ପେଟ ଦର୍ଦ ହେଇଛି। ଆସୁଛି ନା ତ କହିବି କହିବି କହିକି ଆଉ କଞ୍ଚା ଆମ୍ବ ଚୋବାଉଛି, କହୁଛି ମୋ ପେଟ ଦର୍ଦ ହେଇଛି।
ଆରେ ମତେ ଦିଅ।
ଔଷଧ ଆସିବ।
ମୁଁ ତ ଗୋଟେ ଖାଇଛି ମାତ୍ର।
ଗୋଟେ ଖାଇଛି।
ନା।
ଆଉ ଅଛି।
ପୋଡୁଛି ବୋଲି।
କେହି ଖାଇନା, ମନକୁ ପଳେଇଲା ସବୁ।
ଝିଅକୁ ଆସ।
ନା ବା, ଆଉ ଘର ଖାନା।
ମୁଁ ଖାଇବିନି।
ମୋର ତିନିଟା ନା ଚାରିଟା ହେଲା।
ମୋର ଗୋଟେ।
ଗୋଟେ ହାତରେ ଧରୁଛନ୍ତି, ଗୋଟେ ହାତରେ ଖାଉଛନ୍ତି।
ନାନୀ, ମୁଁ ଗୋଟା ଖାଇଛି।
ଖାଇବା।
ଏଇ ଗୋଟେ ହାତରେ ଧରୁଛନ୍ତି, ଗୋଟେ ହାତରେ ଖାଉଛନ୍ତି। କାହିଁକି ନେଇଯିବ ଗୋଟେ?
ଏଇଟା ବେଶୀ ପାଚିଲା ହବ।
ତାର ମଜା ହବ।
ଖରାକୁ ସିଆଡ଼େ ଗରମ।
ସତରେ ନା କଣ?
ବାବା ଆଣିଥିଲେ ଏରା।
ଖାଇବାକୁ କିଏ ଯିବ ଯା।
ଝାଡ଼ା ଯାଇଥିଲେ, ଗୋଟେ ଆଣିଥିଲେ।
ହଁ, ଏଗୁରା ନାନୀ ଭାଇ ଏଗୁରା ଆଣିଥିଲେ।
ଆମେ ରାଗ ଲାଗିଲା।
ଆଇଲ, ଏଇ କିଟୁକୁ କହିଥିଲି ଯେ ଆଣି ଦେଇଥିଲା।
ନାଇଁ ନାଇଁ ବୋଉ, ଏ ବଡ ଆମ୍ବ ଗୁରା ବାବା ତମ ପୁଅ ଆଣିଥିଲେ। ବାବା, ମୁଁ ବି ପିଲାଙ୍କ ଆଗରେ ବାବା କହିଥିଲି।
କେତେବେଳେ ସେ ଆଣିଥିଲା?
ଆଉ ସକାଳେ। ମଟନ ଖାଉଛୁ, ମଟନ।
ମଟନକୁ ଜିରା ଲଙ୍କା।
ମଟନ କଷା ମ ଆମ୍ବ, ମଟନ ସବୁ ତ ଆମ୍ବ ଭଳିଆ ଦେଖାଯାଉଛି।
ମୁଁ ଗୋଟେ ଖାଇଛି, ଆଉ ଦେଖା
କହୁଛନ୍ତି ଆମ୍ବ।
ମୁଁ ଧରିଲା ବେଳକୁ ରାଜା କହିଲେ ମୁଁ
କିଏ ଅଧିକା ଖାଇଛି? କିଏ ଅଧିକା ଖାଇଛି?
ନାନୀ କି ସନ୍ଧ୍ୟା?
ହଁ ହଁ, ସେଇ ରାମୁ ନଦୀ ଖାଇଛନ୍ତି।
ନା, ଆଉ କାଟୁନି।
ଏଇଠି ଅଛି।
ରାମୁ ନଦୀ ଖାଇଛନ୍ତି। ମୁଁ ଚାରିଟା ଖାଇଛି।
ଆମ୍ବ ଗୋଟା ଖାଏ ମଜା ଖାଇକି ପୁରା ମସ୍ତ କୁହନ୍ତୁନି। ମତେ ସମସ୍ତେ ପାଟି କରିଲେଣି, ବୋଉ ହେରିକା, ତୋ ଦେହ ଭଲ ନାହିଁ, ତୁ କାହିଁ ଖାଉଛୁ? ଲୋଭ ଲାଗୁଛି ଦେଖିଲେ। ମୁଁ କଞ୍ଚା ଆମ୍ବ ଦେଖିଲେ ଜମା ରହିପାରିବିନି। ମୋର କଞ୍ଚା ଆମ୍ବ ଫେଭରେଟ୍। ମୁଁ ପାଚିଲା ଆମ୍ବକୁ ଯେତିକି ଭଲ ନ ପାଇବି, କଞ୍ଚା ଆମ୍ବ ମୋର ବହୁତ ଫେଭରେଟ୍। ଇଏ ସବୁ ଦେଖନ୍ତୁ, ଇଏ ସବୁ ଏସି ରୁମ୍ ଭଳିଆ ଲାଗୁଛି। ସବୁ ପଡ଼ିଛନ୍ତି, ସବୁ ଗୁଙ୍ଗୁଳି ମାରୁଛନ୍ତି। ମୁଁ ବି ଚାଲିଲି ରେଷ୍ଟ ନେବା ପାଇଁ। ଆଉ କିଛି କାମ ନାହିଁ ଆଜି, କାରଣ ଆଜି ପ୍ରସାଦ ହେଉଛି, ସେଠି ସମସ୍ତେ ପାଇବେ। ତେଣୁକରି ମୁଁ ଏବେ ଚାଲିଲି ଟିକେ ଗଡ଼ିବା ପାଇଁ। ମୁଁ ବି ଟିକେ ରେଷ୍ଟ ନେଇକି ଉଠିଲେ ସବୁ ଯିବୁ ପ୍ରସାଦ ପାଇବାକୁ। ମୁଁ ଆପଣଙ୍କୁ ନିହାତି ଦେଖେଇବି କେମିତି ସବୁ ପୂର୍ଣ୍ଣାହୁତି, କେମିତି ସବୁ ପୂର୍ଣ୍ଣାହୁତି ଦେଖିବାକୁ ଯାଉଛନ୍ତି।
ଦେଖନ୍ତୁ କେମିତି ବାଣ ଫୁଟୁଛି ଆମ ଗାଁ ଯଜ୍ଞରେ। ମାନେ ବହୁତ ଗୁଡ଼ିଏ ବାଣ ଆଣିଥିଲେ, ସମସ୍ତେ ମିଶିକି ଫୁଟଉଛନ୍ତି। ଏବେ ମୁଁ ଆପଣଙ୍କୁ ପୁରା ଯଜ୍ଞର ଲୁକ୍ଟା ଦେଖେଇବି, ପୁରା ଏରିଆକୁ କେମିତି ସଜା ହେଇଛି କ'ଣ ନାହିଁ। ଇଏ ତ ବାଣ ଫୁଟା ଆପଣ ଦେଖିଲେ। ଇଏ ଦେଖନ୍ତୁ ଆମର ଏଣ୍ଟ୍ରି ଗେଟ୍ କେମିତି ସଜା ହେଇଛି ଯଜ୍ଞକୁ ଭିତରକୁ ଯିବା ପାଇଁ। ପୁରା ବଢ଼ିଆ ଦେଖାଯାଉଛି, ଏତେ ଲାଇଟ୍, ଏତେ ସୁନ୍ଦର ସଜେଇଛନ୍ତି ଆମ ଗାଁ ପିଲାମାନେ ସମସ୍ତେ। ଦେଖିକି ଖୁସି ଲାଗୁଛି ପୁରା। ଦେଖନ୍ତୁ, ଏବେ ପୂର୍ଣ୍ଣାହୁତି ଚାଲିବ ଆମର। ଏବେ ପୂର୍ଣ୍ଣାହୁତି ଚାଲିଛି। ଦେଖନ୍ତୁ କେମିତି ମା ମାନେ ଠାକୁର ବୁଲୁଛନ୍ତି ଯଜ୍ଞକୁଣ୍ଡ ଚାରିପଟେ, ଯେଉଁଥିରେ ଅଗି ଢଳାଯାଏ, ମାନେ ଘିଅ ଢଳାଯାଏ ଯଜ୍ଞକୁଣ୍ଡରେ। ଏବେ ଦେଖନ୍ତୁ, ଏପଟେ ହେଉଛି ଆମର ଦୋକାନ ବଜାର ସବୁ ପଡ଼ିଛି। ସମସ୍ତେ ଦୋକାନ ବଜାର ବୁଲିବା ପାଇଁ ଆସିଛନ୍ତି ପୂର୍ଣ୍ଣାହୁତି ଦେଖି ସାରିକି। ଆମ ସାର୍ ଯାଉଛନ୍ତି। ଏଠି ଆମ ଆଇସ୍କ୍ରିମ୍ ଷ୍ଟଲ୍, ଆମର ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି। ଏଠି ମୁଁ ଆମ ନନା ବସିଛନ୍ତି ଆଇସ୍କ୍ରିମ୍ ଷ୍ଟଲ୍ରେ। ଇଏ ପୁରା ଯଜ୍ଞର ଭିତରଟା। ସେ ଭିତରେ ଚୁଡ଼ି ଦୋକାନ, ସବୁ ଦୋକାନ ବି ହେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲୁକ୍ଟା, କେତେ ବଢ଼ିଆ ସେ ପାଣି ଉଠୁଛି, ବଢ଼ିଆ ଲାଗୁଛି ଲୁକ୍ଟା। ଦେଖନ୍ତୁ କେତେ ମହଲ, କେତେ ସୁନ୍ଦର ଚୁଡ଼ି, ସମସ୍ତେ ମିଶିକି ଚୁଡ଼ି କିଣୁଛନ୍ତି। ସବୁ ଭଲ ଭଲ ଜିନିଷ ବି ବିକା ହୁଏ, ଖେଳନା ବି ବିକା ହେଉଛି, ସବୁ ଜିନିଷ ବିକା ହୁଏ। ଇଏ ହେଉଛି ଆମର ଯେଉଁ ଡ୍ରାମା ହେବ ତା ଷ୍ଟେଜ୍। ଇଏ ଆମର ମନ୍ଦିରରେ ଲାଇଟ୍ ସଜା ହେଇଛି, ମନ୍ଦିରର ଲୁକ୍ ହେଉଛି ଏଇଟା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଲାଇଟ୍ ଦେଇକି ସଜେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି, ମନ୍ଦିର ଲାଗୁଛି କେତେ ସୁନ୍ଦର। ଏ ଷ୍ଟେଜ୍, ଏଠି ରାତିରେ ଡ୍ରାମା ହେବ।
ଆମେ ସବୁ ବାହାରି ସାରିଲୁଣି ଯିବା ପାଇଁ କଳାପଥର।
ନେଇକି ଚାଲ ପଳେଇବା।
ଆମ୍ବ ଖାଉଛନ୍ତି।
ଆଇସ୍କ୍ରିମ୍ ଖାଇଲି, ପାଟି ପୋଡୁଛି ହାକିକି।
ଆଉ ଆମେ ବାହାରି ସାରିଲୁଣି, ଆମେ ଏବେ ଯାଉଛୁ କଳାପଥର। ଆଉ ବୋଉ ହେରିକା କେତେ ଦିନ ପରେ ଯିବେ। ନାନୀ ହେରିକା ନାହାନ୍ତି, ସିଏ ବଡ଼ ନାନୀ ଆଉ ମଝିଆ ନାନୀ ପଳେଇଛନ୍ତି, ଆଉ ଖାଲି ସାନ ନାନୀ ଅଛନ୍ତି। ସିଏ ବି ଯିବେ କଳାପଥର ଯେ, ଆଉ କେତେ ଦିନ ପରେ ଯିବେ। ଆଉ ଦେଖିବେ ଆଜିର ବ୍ଲଗ୍ ବହୁତ ଭଲ ଲାଗିବ ନିହାତି ଆପଣଙ୍କୁ। ଏବେ ଚାଲିଲୁ କଳାପଥର, ଆଉ କାଲିର ବ୍ଲଗ୍ କଳାପଥରରେ। ଆସିକି ଏବେ ଘରେ ପହଞ୍ଚିଲୁ। ଦେଖନ୍ତୁ ବ୍ୟାଗ୍ ପତ୍ର ସବୁ ଥୁଆ ହେଇଗଲା। ଦେଖନ୍ତୁ ଠେକୁଆ କେମିତି ହାଇ ବାଏ କରୁଛି।
ଆଉ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଏଇ ଜାଗାରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।